ସାଧବ ଘର ବୋହୂର କଥା। ଗୋଟିଏ ସାଧବଟିଏ ଯେ ତାର ସାତ ପୁଅ ସାତ ବୋହୂ। ସବା ସାନ ବୋହୂଟିକି କେହି ଦେଖିପାରନ୍ତି ନାହିଁ। ଏକା ସ୍ୱାମୀଟି ଭାରି ଦେଖିପାରେ। ସମସ୍ତେ ସକାଳୁ ଗାଧୋଇ ପାଧୋଇ ଆସନ୍ତି। ସାନ ବୋହୂଟି ଅଢ଼େଇ ପହରେ ଗାଧେଇ ଯାଏ। ଗାଧୋଇ ଆସେ, ସେଠାରେ ଠାକୁର ଥାଆନ୍ତି ନଈ ପାଖେ। ସାନ ବୋହୂ ଦିଅଁଙ୍କଠାରେ ଦଣ୍ଡବତ କରେ। କହେ, ଶ୍ୱଶୁର ହୋଇବେ ଗାଁ ରାଜନଲୋ, ଶାଶୁ ହୋଇଥିବେ ରାଣୀ। ଛଅ ଦେଢ଼ଶୁର ଛଅ ସାଆନ୍ତଲୋ, ଛଅ ଯା ସାଆନ୍ତାଣୀ। ମୋ ଗିରସ୍ତ ହେବ କନକ ରାଜନ, ମୁଁ ହେବି ପାଟରାଣୀ। ପୁଅ ହେଇଥିବ ରାଜକୁମାରଲୋ, ପୋଥି ଧରି ଗୀତ ଗାଇବ। ଦୁଆରେ ଲଗାଇବି ସୁନା ଟବା ଗଛ, ନଗି ଧରି ଫୁଲ ତୋଳିବ। ଦିଅଁ ହଇବ? ଦିଅଁ କହନ୍ତି ହଁ ହଇବ। ଏହିପରି ସବୁଦିନ କହେ, ଦିଅଁ କହନ୍ତି ହଁ ହଇବ। ଦିନକର ଛଅ ଯା ଯାକ ଶୁଣିଲେ, ଯାଇକରି ମିଛରେ ଶାଶୁ ଆଗରେ କହିଲେ, ସାଆନ୍ତି ଶୁଣିଲଣି ତମ ସାନ ବୋହୂ କ'ଣ କହୁଛି? ଶାଶୁ କହିଲା, କ'ଣ କହୁଛି? କହୁଛି ଛଅ ଦେଢ଼ଶୁର ଛଅ ମୂଲିଆଲୋ, ଛଅ ଯା ମୂଲିଆଣୀ। ଶ୍ୱଶୁର ହୋଇବେ ଗାଁ ମଲ୍ଲିକ, ଶାଶୁ ହେବେ ମଲ୍ଲିକାଣୀ। ମୋ ଗିରସ୍ତ ହେବ କନକ ରାଜନ, ମୁଁ ହେବି ପାଟରାଣୀ। ପୁଅ ହେଇଥିବ ରାଜକୁମାର ଲୋ, ପୋଥି ଧରି ଗୀତ ଗାଇବ। ଦୁଆରେ ଲଗାଇବି ସୁନା ଟଭା ଗଛ, ନଗି ଧରି ଫୁଲ ତୋଳିବ। ସେ ପଚାରେ ଦିଅଁ ହଇବ? ସେ ଦିଅଁଟା କହେ ହଁ ହଇବ। ଶାଶୁ ଶ୍ୱଶୁର ସମସ୍ତେ କହିଲେ, ସାନ ବୋହୂକୁ ଘରୁ ତଡ଼ିଦିଅ। ତା ସ୍ୱାମୀ ଆଗରେ କହିଲେ। ସ୍ୱାମୀ କହିଲା, ହଁ ତଡ଼ିଦେବ ଯେ, ରହିଥାଅ, ବୁଝିବା ଶୁଣିବା, ଲୁଚିକରି ସେ କ'ଣ କହିବ, ତେବେ ଯାଇ ତଡ଼ିଦେବ। ବୃଥାରେ କାହିଁକି ସେମିତି ହଉଛ? ସମସ୍ତେ ତୁନି ତାନି ହୋଇ ରହିଲେ। ତହିଁ ଆରଦିନ ସାନ ବୋହୂ ଗାଧେଇ ଗଲାବେଳେ ଶାଶୁ ଛଅ ଯା ୟା ବର ଲୁଚିକରି ରହିଲେ। ଏ ଗାଧୋଇ ଆସି ଠାକୁରଙ୍କଠାରେ ଦଣ୍ଡବତ କଲାବେଳେ କହିଲା, ଶ୍ୱଶୁର ହୋଇବେ ଗାଁ ରାଜନଲ। ଏହିପରି ସବୁଦିନେ ଯେମିତି କହେ ସେମନ୍ତି କହିଲା। ଦିଅଁ କହିଲେ ହଁ ହଇବ। ସାନ ବୋହୂ ଘରକୁ ଆସିଲା। ଏସବୁ ଘରକୁ ଆସିଲେ ଏହାର ବର କହିଲା, ସେ ତ ଏହା କହିଲା, ତେମେ ସବୁ କେମିତି ଅନ୍ୟ ପ୍ରକାର କହିଲ? ଆଜି ଏହା କହିଲ, ଆଉ କେଉଁଦିନ ଆଉ କ'ଣ କହିବ? ଦିଅ ତାକୁ ବାହାର କରିଦିଅ, ମୋତେ ବାହାର କରିଦିଅ, ଆମେ ଯାଉଛୁ। ଏହା କହି ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଗଲେ ଘରୁ ବାହାରି। ଯାଇ ଆଉ ଗୋଟିଏ ରାଇଜରେ ଗୋଟାଏ ବରଗଛ ମୂଳରେ ବସିଛନ୍ତି। ସେ ରାଇଜର ରଜା ମରିଯାଇଥାଏ ଯେ ହାତୀ ମୁଣ୍ଡରେ କଳସ ଦିଆ ହୋଇଥାଏ। ଯାହା ଉପରେ ହାତୀ କଳସ ଢାଳିବ ସେ ରାଜା ହେବ। ହାତୀ କଳସ ଘେନି ବୁଲୁଥାଏ। ଦେଖିଲା ଏ ଦୁହେଁ ବରଗଛ ମୂଳେ ବସିଛନ୍ତି। ୟାଙ୍କ ଉପରେ କଳସ ଢାଳିଦେଲା। ୟାଙ୍କୁ ଉପରେ ଟେକି ବସାଇଲା। ନେଇ ସେ ରାଇଜର ରଜା କରାଇଲା। ଏ ରଜା ହେଲା, ଭାରିଜା ପାଟରାଣୀ ହେଲା, ରହିଲେ। ପୁଅ ଜନ୍ମ ହେଲା। ପୁଅର ନାଁ ଦେଲେ ଖଡ଼ିଛୁଆଁ କାନବିନ୍ଧା ହେଲା। ପୁଅ ବଢ଼ିଲା। ଦୁଆରେ ଗୋଟାଏ ଟଭା ଗଛ ଲଗାଇଥାଏ। ପୁଅ ହାତରେ ଖଣ୍ଡିଆ ଆଙ୍କୁଡ଼ି ଦେଇଥାଏ। ପୁଅ ଫୁଲ ତୋଳୁଥାଏ, ଗୀତ ବୋଲୁଥାଏ। ଏ ସାଧବ ଘର ବରାବରି ମାଗି ଖାଇଗଲା ପରି ଗଲେ। ପେଟକୁ ଦାନା ଅଣ୍ଟିଲା ନାହିଁ, ଗାଣ୍ଡିକି କନା ମିଳିଲା ନାହିଁ। ଶୁଣି ପାଇଲେ କୋଉ ଦେଶରୁ ଜଣେ ନୂଆ ରଜା ଆସିଛି ଯେ ପୋଖରୀ ଖୋଳାଉଛି, କୂଅ ଖୋଳାଉଛି, ସବୁ ଦାନ ଧର୍ମ କରୁଛି। ଏମାନେ କହିଲେ, ଆମର ଚାଲ ମାଟି ବୋହିବା ଯେ ମୂଲ ଆଣି ପେଟ ପୋଷିବା। ଛଅ ବୋଉଯାକ, ଶାଶୁ ଶ୍ୱଶୁର, ଛଅ ପୁଏ ସମସ୍ତେ ଗଲେ। ଯାଇ ପୋଖରୀ ଉପରେ ବସିଲେ। ଯେ କଡ଼ାକିଆ ପକାଉଥିଲା ତାକୁ କହିଲେ, ଯା ତମ ସାଆନ୍ତାଣୀକି କହିବ ସାତ ଜଣ ମରଦ ସାତ ଜଣ ମାଇପେ ଆସିଛନ୍ତି, ତାଙ୍କୁ ମାଟି ବୁହାଇବେ। ଜଣେ ଚାକିରିଆ ଯାଇ ରଜାଙ୍କୁ କହିଲା। ରଜା କହିଲେ, ଯା ରାଣୀକି ପଚାରିବୁ। ରାଣୀକି ଆସି ସେଇଆ କହିଲା। ରାଣୀ କହିଲେ, ହଉ ସେ ମାଟି ବୋହନ୍ତୁ। ଏ ଜାଣିପାରିଲା, ଉପର ମହଲାକୁ ଚଢ଼ିଗଲା, ଦେଖିକରି ଆସିଲା। କହି ପଠାଇଲା, ଯୋଉ ବୁଢ଼ାବୁଢ଼ୀ ଦୋଟି ତାଙ୍କୁ ଅଳପ ମାଟି ଦବ। ଯୋଉ ଛଅଟା ମରଦ ଛଅଟା ମାଇପେ ତାଙ୍କ ମୁଣ୍ଡରେ ଖୁବ୍ ମଜବୁତ ବୋଝେ ଲେଖା ଲଦିଦବ। ଏମାନେ ମାଟି ବୋହିଲେ। ଖୁବ୍ ବୋଝେ ଲେଖାଏଁ ମାଟି ନିଅନ୍ତି, କଉଡ଼ି କଡ଼ାଏ ପାଆନ୍ତି। ଏ କ'ଣ କଲା, ଏଣେ ପୂଝାରୀ ପାଖକୁ କହି ପଠାଇଲା, ଆଜି ବେଶୀ କରି ରୋଷେଇବାସ କରିବ, ଭଲ କରି ତରକାରୀ କରିବ, ସବୁ ଆଣିବ ଇଆଡ଼େ ଦେଇଯିବ। ପୂଜାରୀ ରୋଷେଇବାସ କରି ରାଣୀଙ୍କ ଉଆସରେ ଦେଇ ଆସିଲା। ଏ ଚାକରଙ୍କୁ କହିଲା, ସେ ଯୋଉ ସାତ ଜଣ ମରଦ ସାତ ଜଣ ମାଇପେ ଆସିଛନ୍ତି ତାଙ୍କୁ ଡାକି ଆଣ। ଚାକର ଡାକି ଆଣିଲା। ଏ କ'ଣ କଲା, ସାତ ଜଣ ଭଣ୍ଡାରୀ, ସାତ ଗିନା ତେଲ, ସାତ ଯୋଡ଼ା ପାଟଜଳ, ୟାକୁ ସବୁ ସାତ ମରଦଙ୍କ ପାଇଁ ପଠାଇଲା। ସାତ ମାଇପିଙ୍କ ପାଇଁ ସାତ କାଠୁଆ ହଳଦୀ, ସାତ ଗିନା ତେଲ, ସାତୁଟା ପଇଲି, ସାତ ଖଣ୍ଡ ପାଟଶାଢ଼ୀ ପଠାଇଦେଲା।
ସେ ସବୁ ଲଗେଇ ପଗେଇ ହୋଇ ଗାଧୋଇ ପାଧୋଇ ଆସିଲେ। ଆଉ ଏ ସାନ ବୋହୂ ସାନ ପୁଅ ବୋଲି ଜାଣନ୍ତି ନାହିଁ। ମନେ ମନେ ହେଉଥାନ୍ତି ସମସ୍ତେ, ଏ ଆମକୁ ଏପରି ସବୁ କାହିଁକି କରୁଛି? ଏ କ'ଣ ଆମକୁ ଆଉ ମାରିପାଇବ କି? ଏପରି ମନରେ ପାଞ୍ଚି ହେଉଥାନ୍ତି। ଯୋଉଠୁ ଏମାନେ ଗାଧୋଇ ଆସିଲେ, ଦେଖିଲା ଦିଟା ଘରେ ଠା ପିଡ଼ା କଲା। ଶ୍ୱଶୁର ଆଉ 6 ଦେଢ଼ଶୁରଙ୍କୁ ଗୋଟାଏ ଘରେ ଦେଲା, ଶାଶୁ ଆଉ 6 ଯାଆଙ୍କୁ ଆଉ ଗୋଟାଏ ଘରେ ଦେଲା। ସମସ୍ତଙ୍କୁ ଲୁଣ ଦେଇଥାଏ, ଆଉ ଶାଶୁ ଶ୍ୱଶୁରଙ୍କୁ ଲୁଣ ଦେଇନଥାଏ। ଯେତେ ଥର ଆସୁଥାଏ ପରସିବାକୁ, ସେତେ ଥର ଭିନ୍ନ ଭଳିରେ ଖଣ୍ଡେ ଲେଖା ପାଟ ପିନ୍ଧି ଆସୁଥାଏ। ଏମାନେ ମନେ କରୁଥାନ୍ତି, ଏହା ଘରେ ଏମନ୍ତି କେତେ ବୋହୂ ଅଛନ୍ତି କି? ଏ ସମସ୍ତଙ୍କୁ ଆଗରେ ପଛରେ ଦେଇ ସାରିଲା। ଫେର କହିଲା, ଆଉ କ'ଣ ଦେବି? ଶାଶୁ ଶ୍ୱଶୁର ଆଉ ଏତେ କଥା ଜାଣିଛନ୍ତି। କହିଲେ, ଲୁଣ ଦୋଟି ଦେଲ। ସେ ଏତିକି ବେଳେ କହିଲା, କେତେ ଦେବି ଲୁଣ, କି କହିବି ଏହି ଶାଶୁ ଶ୍ୱଶୁରଙ୍କ ଗୁଣ। ଏହା ଯୋଉଠୁ କହିଲା, ସମସ୍ତେ ଜାଣିପାରିଲେ, କାନ୍ଦି ଉଠିଲେ। କହିଲେ, ଯାହା କହିଥିଲା ସେଇଆ ହେଲା, ଆମେ ଯାହା କହିଥିଲୁ ଆମକୁ ବି ସେଇଆ ଫଳିଲା। ଏହିପରି କୁହାକୁହି ହେଲେ। ସେଠାରେ ମାସେ 2 ମାସ ରହିଲେ। ତେଣେ ଅଲଗା ଉଆସ ତୋଳା ହେଲା। ସେମାନେ ସେଥିରେ ରହିଲେ, ଘର ଦୁଆର କଲେ। ମୁଁ ଗଲାରୁ କଥା କହିଲେ ନାହିଁ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ହଇରେ ଫୁଲ ଗଛ, କାହିଁକି ମରିଲୁ? ମତେ ଗାଈ ଖାଇଗଲା। ହଇରେ ଗାଈ, କାହିଁକି ଖାଇଲୁ? ମତେ ଗଉଡ଼ ଜଗିଲା ନାହିଁ। ହଇରେ ଗଉଡ଼, କାହିଁକି ଜଗିଲୁ ନାହିଁ? ମତେ ବଡ଼ ବୋହୂ ଭାତ ଦେଲା ନାହିଁ। ହଇଲୋ ବଡ଼ ବୋହୂ, କାହିଁକି ଭାତ ଦେଲୁ ନାହିଁ? ମତେ ପୁଅ ଛାଡ଼ିଲା ନାହିଁ। ହଇରେ ପୁଅ, କାହିଁକି ଛାଡ଼ିଲୁ ନାହିଁ? ମତେ ଧୂଳିଆ ଜନ୍ଦା କାମୁଡ଼ିଲା। ହଇରେ ଧୂଳିଆ ଜନ୍ଦା, କାହିଁକି କାମୁଡ଼ିଲୁ? ମୁଁ ଭୂଇଁ ତଳେ ତଳେ ଥାଏ, କଅଁଳ ମାଉଁସ ଟିକିଏ ପାଇଲେ ରୁଟ କରି ଖାଏ। ବନ୍ଧୁଗଣ, ଆପଣଙ୍କୁ ଏ ଉପସ୍ଥାପନାଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।